ଠିକଣା ନାହିଁ, ମୁଁ ଏଠି ପାଠ ପଢ଼ିବି। ଯେଉଁମାନେ ଆସୁଛନ୍ତି ଏଇ ହୋଟେଲକୁ ଖାଇବା ପାଇଁ, ଭାବି ଚିନ୍ତିକି ଦେଖିକି ଆସନ୍ତୁ। ଯଦି ଆପଣଙ୍କ ପାଖରେ ଅଜସ୍ର ପଇସା, ଯଦି ତାଙ୍କୁ ଉଡ଼େଇବାକୁ ଚାହୁଁଛନ୍ତି, ଆସିକି ସେ ହୋଟେଲରେ ଖାଇପାରିବେ। 150 ଟଙ୍କା ଚିକେନ୍ ମିଲ୍, ତା ସହିତ 20 ଟଙ୍କା ଦେଇକି କିଣିବେ। ଏଇ ପାଣି ବୋଟଲଟା 20 ଟଙ୍କା ଦେଇକି କିଣିବେ। Hello guys, welcome to my new vlog. ତ ସାଙ୍ଗମାନେ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସିପାଲ 006 ବ୍ଲଗ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ବି ଟିକେ ଭାବିଥିଲି, ମାନେ ଟିକେ ଆଜି ଯେହେତୁ ଛୁଟି ଦିନଟା, ମାନେ ରବିବାରଟା, ଆଉ ଟିକେ ଭାବିଥିଲି କି ଟିକେ କୁଆଡ଼େ ଖିଆଖୁଇ କରିବି ବୋଲି। ଆଉ କୁଆଡ଼େ ତ ଯାଇପାରିଲିନି ଯେହେତୁ ଏକା, ଆଉ 2 ଜଣ 3 ଜଣ ନହେଲେ ତ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିଲେ ମୁଁ ଯାଏନି କୁଆଡ଼େ। ଆଉ ସେଥିପାଇଁ ଆମ ପାଖରେ ଗୋଟେ ମାନେ କୋଡ଼ପଡ଼ାରୁ ଟିକେ 2-3 କିଲୋମିଟର ଦୂରରେ ଗୋଟେ ହୋଟେଲ ଅଛି, ହୋଟେଲ ରାଜପଥ। ସେଠି ଚାଲନ୍ତୁ ଯିବା, ଖାଇବା କ'ଣ କେମିତି ହେଉଛି। ଆଜି ଗୋଟେ ବ୍ଲଗ୍ଟା କରିବି, ପୁରାପୁରି ଦେଖେଇବି, ଅନବକ୍ସିଂ ସହ ଦେଖେଇବି ଆପଣମାନଙ୍କୁ। ଗାଇଜ୍, ଯୋଡ଼ି ରୁହନ୍ତୁ ଭିଡ଼ିଓରେ।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଏମିତି କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ ହୋଟେଲଟି। ଆଉ ରୋଡ଼ ସାଇଡ଼ରେ ଲେଖା ହେଇଥିବ ହୋଟେଲ ରାଜପଥ, ଉପରେ ଆଗରେ ବ୍ୟାନର ଲାଗିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆସିକି ଆପଣମାନେ ଦେଖିପାରୁଥିବେ ହୋଟେଲ ଭିତରଟା କିଛି ଏମିତି ଅଛି। ଆଉ ଦେଖିପାରୁଥିବେ ଚାଳିଆ ହୋଟେଲ ଯେହେତୁ ଏମିତି ଥିବ, ଆଉ ମୁଁ କ'ଣ କହିବି।
ହ୍ୟାଲୋ ଗାଇଜ୍, ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ ଚିକେନ୍ ମିଲ୍ଟା, 4 ପିସ୍ ଚିକେନ୍।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବିପାରୁଥିବେ ପାଣି ବୋଟଲଟା ମୋତେ ଦିଆହେଇଛି ମାନେ ଫ୍ରିରେ, କିନ୍ତୁ ଆପଣମାନେ ଭୁଲ ଭାବୁଛନ୍ତି। ଆଉ ମୁଁ ଏଇଟା କିଣିକି ଆଣିଛି 20 ଟଙ୍କା ଦେଇକି ତାଙ୍କରି ହୋଟେଲରୁ। କାରଣ ଏଠି ପାଣି ଟୋଟାଲି ସର୍ଭ ହୁଏନି। ଏଠି ପାଣି ଯେଉଁ ଯେତିକି ପାଣି ସବୁ ନେଳି ଲାଗିଥାଏ, ଲୋକ କେହି ପିଅନ୍ତିନି, ସେଥିପାଇଁ କିଣିକି ଆଣନ୍ତି। ମାନେ ଭାବିପାରୁଥିବେ ପ୍ରଫିଟ୍ ହିଁ ପ୍ରଫିଟ୍, ଯେହେତୁ ଗୋଟେ ହୋଟେଲ, ଆଉ ପ୍ରଫିଟ୍ ନ କମେଇଲେ ତାଙ୍କୁ କ'ଣ ଭଲ ଲାଗିବ? ଆରେ ଉପରବାଲା ସବୁ ଦେଖୁଛି। ଆପଣମାନେ ଦେଖିପାରୁଥିବେ ଟେଷ୍ଟ ତ ଯାହା ଲାଗୁଛି ଲାଗୁଛି, ମୁଁ ଆପଣମାନଙ୍କୁ ପୁରା କହିବି ଯାଇକି, ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଲେ ଜାଣିବେ। ଦେଖିପାରୁଥିବେ, ମୁଁ କ'ଣ କହିବି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବେ ମୁଁ କ'ଣ କହିବି ଆଉ। ତ ଗାଇଜ୍, ଥରେ ଖାଇଲି, ସେକେଣ୍ଡ ଟାଇମ୍ ମୋତେ ଦେଲେ ଯେ ମୁଁ ଗାଇଜ୍ ମୁଁ ମନା କଲି, ମୁଁ କହିଲି ନା ଖାଇବିନି।
ଖାଇବା କିଛି ଏମିତି ଥିଲା। ଆଉ କ'ଣ ହେଇଛି ନା, ତ ଗାଇଜ୍, ମାନେ ମୁଁ IPB, ମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ମାନେ ସେ ଆକାଉଣ୍ଟ ମୁଁ ଚଲାଉଥିଲି। ଆଜି ଦିନଟା ମୋ ପାଇଁ ଗାଇଜ୍ ପୁରା ଅନଲକି। ଆଉ କ'ଣ ହେଇଛି ନା, ଆଉ IPB India post payment bank account ମୁଁ ଗୋଟେ ଖୋଲିଛି, ମାନେ ମୋ ମମି ପାଖରେ ଖୋଲିଥିଲି। ସେ ମୋ ମମି ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ପୋଷ୍ଟ ମାଷ୍ଟର ଅଛନ୍ତି, ମୁଁ ସେଠି ଖୋଲିଥିଲି। ଆଉ ମୁଁ ମୋ ମମିକି ଦୋଷ ଦେଉନି, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବାଲାକୁ ଦୋଷ ଦେଉଛି। କ'ଣ ହେଇଛି ନା, ମୋ ଆକାଉଣ୍ଟରେ 30,000 ଟଙ୍କା ଥାଇକି ବି ମୁଁ ଗାଇଜ୍ କାହାକୁ ଟ୍ରାଞ୍ଜାକ୍ସନ୍ କରିପାରିଲିନି। ମୁଁ ଗୋଟେ ମିଲ୍ ଖାଇଲି, ଆପଣମାନେ ଦେଖିଲେ, ମିଲ୍ ଖାଇଲି। ମିଲ୍ ଖାଇସାରିଲା ପରେ 150 ଟଙ୍କା, ମାନେ ମିଲ୍ଟା 150 ଟଙ୍କା, ଗୋଟେ ପାଣି ନାହିଁ। ଏମିତି ଗୋଟେ ଜାଗା, ଯେହେତୁ ଗାଉଁଲି ଏଠି, ଆଉ କ'ଣ କହିବି ମୁଁ ଆଉ। ତ ସାଙ୍ଗମାନେ, ଆଉ ଗୋଟେ ମାନେ ଜାଗାରେ ମାନେ ପାଣି ନାହିଁ, ପାଣି ପିଇବା ପାଇଁ ହେଲେ ପାଣି ପାଇଁ 20 ଟଙ୍କା ଏକ୍ସଟ୍ରା ଦେଇକି ଗାଇଜ୍ ଏଇ ବୋଟଲଟା ମୁଁ ଆଣିକି ପାଣି ପିଇଲି, ଜାଣିପାରୁଥିବେ ଆପଣମାନେ। ଆଉ କ'ଣ କହିବି, ଏମିତି ଏମିତି ଖାଇବା ଟେଷ୍ଟ ଟୋଟାଲି ଜିରୋ। ମାନେ କ'ଣ କହିବି, 10ରୁ ପୁରା 2 ଦେଲେ ବି ହେବନି, 10ରୁ 1 ଦେଲେ ବି ଗାଇସ୍ ଚଳିବ। ଜାଣିପାରୁଥିବେ ଆପଣମାନେ, ଗାଡ଼ି ବି କେତେ ଜୋରରେ ଯାଉଛି। ରାସ୍ତା ଉପରେ ମୁଁ ଠିଆ ହେଇକି ଗାଇସ୍ ବ୍ଲଗ୍ କରୁଥିଲି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ମୁଁ ରାସ୍ତା ଉପରେ ଥାଇ ଗାଇସ୍ ଭିଡ଼ିଓ କରୁଥିଲି। ଆଉ କ'ଣ ହେଇଛି ନା, ମୁଁ ଖାଇଲି, ଖାଇସାରିଲା ପରେ ମୋ ଆକାଉଣ୍ଟରେ ଗାଇସ୍ 30,000 ଟଙ୍କା ଥାଇକି ବି ମୁଁ କାହାକୁ ପେ କରିପାରିଲିନି, କାରଣ ମୋର ନେଟୱାର୍କ ଡାଉନ୍ ଥିଲା, UPI issue ଦେଖେଇଲା, ଡାଉନ୍ ଥିଲା। ଆଉ ଗୋଟେ କଥା, ସେଟା ତ ଡାଉନ୍ ଥିଲା, ଡାଉନ୍ ଥିଲା। ମୋ ଦାଦା ଜଣେ ହେବେ, ତାକୁ କଲ୍ କଲି। ଦେଖିପାରୁଛନ୍ତି କୋଉଭଳିଆ ଗାଡ଼ି ଆସୁଛି। ମୁଁ ଯାଇ ଗୋଟେ ଭଲ ଜାଗାରେ କହୁଛି ଆପଣଙ୍କୁ। ଗାଇଜ, ଚାଲନ୍ତୁ ଗୋଟେ ଭଲ ଜାଗାକୁ ପଳେଇବା। ଏଠି ଗାଡ଼ି ଖାଲି ଯିବା ଆସିବା ଯିବା ଆସିବା। ମୁଁ ରାସ୍ତା ଉପରେ ଠିଆ ହେଇକି ଯେହେତୁ ବ୍ଲଗ୍ କରୁଛି, ମୁଁ ଯାଇକି ଗୋଟେ ଭଲ ଜାଗାରେ ଆପଣମାନଙ୍କୁ ଦେଖାଉଛି, ମାନେ କଥା କହୁଛି ଆପଣମାନେ, କ'ଣ ହେଇଛି ମୋ ସହିତ, କ'ଣ ଘଟିଛି, ଆପଣମାନେ ଶୁଣିଲେ ଜାଣିବେ। ତ ଗାଇଜ, ସେଠି ରାସ୍ତା ପାଖରେ କିଏ ବାଳା ଖଡ଼ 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 ହେଉଛି, ମାନେ ଆପଣମାନେ ବି ଇରିଟେଡ଼ ହେଉଥିଲେ, ମୁଁ ବି ଇରିଟେଡ଼ ହେଉଥିଲି। ସେଥିପାଇଁ ପୁରା ସିଧା ପଳେଇଲି ଗୋଟେ ନିଛାଟିଆ ଜାଗାକୁ, ମାନେ ଯେଉଁଠି କେହି ନାହାନ୍ତି। କ'ଣ ହେଇଛି କ'ଣ କହୁଛି ମୁଁ ଆପଣମାନଙ୍କୁ କାହାଣୀ। କ'ଣ ହେଇଛି ନା, ତ ସାଙ୍ଗମାନେ, ଯେଉଁ ଯାଇଥିଲି ସେ ହୋଟେଲକୁ ଖାଇବା ପାଇଁ, ତ ଭାବିଲି ଟିକେ ଟେଷ୍ଟ କରିବା ପାଇଁ, ଯେହେତୁ ରବିବାରଟା ଆଜି କେଉଁଠି କ'ଣ ଟେଷ୍ଟ କରିବି, ଆଉ ଏତେ ବାଟ ତ ଯିବାର ନାହିଁ, ଏକା ମୁଁ ଅଛି, ସେଥିପାଇଁ କୁଆଡ଼େ ଯିବି କୁଆଡ଼େ ନାହିଁ ଭାବିଲି। ସେଥିପାଇଁ ମୁଁ ଆସିକି ପଳେଇଆଇଲି। ଆଉ ଆସିକି ଯାଇଥିଲି ସେ ଭୋଗପୁର, ମାନେ ଭୋଗପୁର ମାନେ ଯେଉଁମାନେ ଆନ୍ଦପୁରରୁ ଆସୁଛନ୍ତି ସାଙ୍ଗମାନେ, ଯେଉଁମାନେ ଆନ୍ଦପୁର ଆଡ଼କୁ ଆସୁଛନ୍ତି କରଞ୍ଜିଆକୁ, ଆଉ କରଞ୍ଜିଆରେ ସେଇ ଯେଉଁ ମାନେ କରଞ୍ଜିଆ ରାସ୍ତାରେ ଗଲାବେଳେ ଯେଉଁ ଆପଣମାନଙ୍କୁ ମାନେ କୋଡ଼ପଡ଼ା କ୍ରସ୍ କରିବେ, କୋଡ଼ପଡ଼ା କ୍ରସ୍ କରିସାରିଲା ପରେ ଗୋଟେ ଭୋଗପୁର ବୋଲି ଗାଁ ଆସିବ। ଭୋଗପୁରଠୁ ମାନେ 200 କି 100 ମିଟର ଦୂରରେ ସେ ହୋଟେଲଟା ଅବସ୍ଥିତ। ତା ନାଁ ହେଉଛି ହୋଟେଲ ରାଜପଥ। ଖାଇବା ଟେଷ୍ଟ ଟୋଟାଲି ଗାଇଜ୍ ଜିରୋ, ମାନେ 10ରୁ ଆଉଟ୍ ଅଫ୍ 2 ଦେବି ଗାଇଜ୍, ମାନେ 2 ବି ଦେବା କଥା ନୁହେଁ। ଆଉ ଖାଇବା ତ ଯାହା ଲାଗିଲା ଲାଗିଲା, ତା ସହିତ ପୁଣି ବିହେଭିୟର, ତାଙ୍କର କଷ୍ଟମର ବିହେଭିୟର ତ ଆପଣମାନଙ୍କୁ କ'ଣ କହିବି। ଆଉ ଯେହେତୁ ଆମ ଇଏ ଲୋକାଲ୍, ଯେହେତୁ ମୁଁ ଖାଇତେ ଯାଇଥିଲି, ତ ସେୟା ମୁଁ ଯାହା କହିବା କଥା ଆପଣମାନଙ୍କୁ କହୁଛି। ସେୟା ଯେଉଁମାନେ ଆସୁଛନ୍ତି ଗାଇଜ୍, ଦୂରରୁ ଖାଇଦେଇକି ଆସନ୍ତୁ। ଏଠି ମାନେ ଆନନ୍ଦପୁରରୁ ସେଠି ଖାଇଦେଇକି ଆସନ୍ତୁ, ଭଲ ଭଲ ହୋଟେଲ ପାଇଯିବେ। ଆଉ ଏପଟକୁ ଆଶା କରିବେନି, କାରଣ ଜାଣିପାରୁଥିବେ ଯେହେତୁ ଗାଉଁଲି ଏରିଆ, ଖାଇବା କୋଳା ହେଇଥିବ, ଆପଣମାନେ ତ ନିଜେ ଜାଣିପାରୁଥିବେ। ଅବଶ୍ୟ ଚାଳିଆ ହୋଟେଲ, କିନ୍ତୁ ଖାଇବା ଟେଷ୍ଟ ଟୋଟାଲ୍ ଜିରୋ। ଆଉ ଆପଣମାନଙ୍କୁ ମୁଁ କହୁଛି, ମୋର ତା ସହିତ କିଛି ପର୍ସନାଲ୍ ଦୁଶ୍ମନ ନାହିଁ, କିଛି ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି। ଆଉ କାରଣ କ'ଣ ହେଇଥିଲା ଏଇଆ କହିଲି। ଆଉ କ'ଣ, ଆଉ ଗୋଟେ ମୋ ସହିତ ଏମିତି ସିଚୁଏସନ୍ ହେଲା, ମାନେ ମୁଁ ଆପଣମାନଙ୍କୁ କହୁଛି, ମାନେ ମୋ ଆକାଉଣ୍ଟରେ 30,000 ଟଙ୍କା ଥାଇକି ବି ଗାଇଜ୍, ମୁଁ ଆପଣ ମାନେ ମୁଁ ସେ ଯେଉଁ ଲୋକଟାକୁ ସାମାନ୍ୟ 150 ଟଙ୍କା ପେ, ସରି, 170 ଟଙ୍କା ମୁଁ ପେ କରିପାରିଲିନି। ମାନେ
रहे हो? समझ रहे हो आप? समझ रहे हो?
କ'ଣ କହିବି ମୁଁ, ନେଟୱାର୍କ UPI issue, ମାନେ ନେଟୱାର୍କ ସର୍ଭର ଡାଉନ୍ ଗାଇସ୍ କହିଲା, ମାନେ ଦେଖେଇଲା ସର୍ଭର ଡାଉନ୍। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଆଉ ଦୟାକରି IPB କେହି ଖୋଲନ୍ତୁନି। ମୋ ମମି ବି ଚାକିରି କରୁଛି ଯେଉଁ IPBରେ, ତାପରେ ବି ମୁଁ ଆପଣମାନଙ୍କୁ କହୁଛି। ଆଉ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମଝିରେ ମଝିରେ ନେଟୱାର୍କ ଡାଉନ୍ ହେଇଯାଉଛି। ଠିକ୍ ଟାଇମ୍ ବେଳକୁ ଆପଣମାନଙ୍କୁ ମାନେ ସେଇଟା କାମ ଦେବନି। ଠିକ୍ ଟାଇମ୍ ବେଳକୁ, ଯେଉଁ ଟାଇମ୍ରେ ଆପଣମାନଙ୍କର ଜରୁରତ ଥିବ, ସେଇ ଟାଇମ୍ରେ ଆପଣମାନଙ୍କୁ କାମ ଦେବନି। ଆଉ କ'ଣ କହିବି, ବହୁତ ଲୋକଙ୍କୁ ଫୋନ୍ କଲି ଗାଇସ୍, କିନ୍ତୁ କେହି ବାଳ କାମରେ ଆସିଲେନି। କେତେ ଲୋକଙ୍କୁ ବାଳ ମୁଁ ଖାଇ ଦେଇଥିଲି, କ'ଣ କରୁଥିଲି, କିନ୍ତୁ ସେ ସବୁ ଜଣାପଡ଼ିଲା। ଆଉ କ'ଣ ହେଲା, ମୁଁ ପୁଣି ଜଣକୁ, ଦାଦା ଜଣେ, ତାକୁ ଫୋନ୍ କରିକି କହିଲି, ସେ ପୁଣି ପଠେଇଲା। ତାପରେ ମୁଁ ଏଇନା ଯାଇକି ପଠେଇଦେବି। ଏଇଆ ହେଇଛି କାହାଣୀ। ଆଉ ତ ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ସେଇ ରାସ୍ତା ଦେଇକି, ସେଇ ରାସ୍ତା ପଟେ ଗାଇସ୍ ଯାଆନ୍ତୁନି, ଭଲ ଜିନିଷ ମିଳିବନି, ନହେଲେ କିଳା ଖାଇବେ ଆପଣମାନେ। ମୁଁ ଆପଣମାନଙ୍କୁ ସଚେତନ କରିଦେଲି, ଯେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଯାହା ହେବ ଆପଣମାନେ ଦେଖିବେ। ଯେଉଁମାନେ ଆସୁଛନ୍ତି ସିଆଡ଼ୁ ପଛେ ସେ କାମ ସାରି ଦେଇକି ଆସନ୍ତୁ, କିନ୍ତୁ ଏଠିକି ଆଉ ଆସନ୍ତୁନି।
ଗାଇଜ, ଗାଇଜ, ଗାଇଜ।
ତ ଗାଇଜ, ଇଏ ପଳେଇଲା।
ସୁଭାଶିଷ ବୋଲେଇ ଆଉ ଇଏ ଆସିକି ମୁଁ ଭିଡ଼ିଓ କରୁଥିଲା, ହାଇଡ଼ି ସାଉଣ୍ଡ ହେଉଛି ରାସ୍ତା କୋଟଟାକୁ ଯେମିତି ଶୁଭୁଛି। ମୁଁ କହିଲି ଶଳା କାହା ଗୋଟେ ରେପିଷ୍ଟ ଭଳିଆ ସାଉଣ୍ଡ ହେଉଛି।
अच्छा।
ରେପ୍ ଫେପ୍ କରୁଛି, ସେଇ ଟାଇପ୍ର ସାଉଣ୍ଡ ହେଉଛି।
ତ
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଯେ ଟିକେ ଆମର ଭାବିଥିବେ ମୁଁ ତାକୁ ଡାକିକି ଆଣିଛି ବୋଲି। ଡାକିକି ତାକୁ ମୁଁ ଆଣିନି, ମୁଁ ମୋର ଏକା ଆସିଥିଲି। ସେ ମୋ ସାଉଣ୍ଡ ଶୁଣିକି ମାନେ ବୁଝିପାରୁଥିବେ, ସାଉଣ୍ଡ ଶୁଣିକି ପଳେଇଗଲା। ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି। ଆପଣମାନେ, ମୁଁ ଆପଣମାନଙ୍କୁ କ'ଣ କହିବି ଗାଇସ୍, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆହୁରି ନୂଆ ନୂଆ ବ୍ଲଗ୍ ଦେଖିବେ। ଆପଣମାନେ ତ ଭ୍ୟୁ ଦେଉନାହାନ୍ତି, କିଛି କଥା ନାହିଁ, ମୋ ଭିଡ଼ିଓ ବି ଚାଲୁଥିବେ। ଯେଉଁମାନେ ଆସୁଛନ୍ତି ଏଇ ହୋଟେଲକୁ ଖାଇବା ପାଇଁ, ଭାବି ଚିନ୍ତିକି ଦେଖିକି ଆସନ୍ତୁ। ଯଦି ଆପଣଙ୍କ ପାଖରେ ଅଜସ୍ର ପଇସା, ଯଦି ତାଙ୍କୁ ଉଡ଼େଇବାକୁ ଚାହୁଁଛନ୍ତି, ଆସିକି ସେ ହୋଟେଲରେ ଖାଇପାରିବେ। 150 ଟଙ୍କା ଚିକେନ୍ ମିଲ୍, ତା ସହିତ 20 ଟଙ୍କା ଦେଇକି କିଣିବେ ଏଇ ପାଣି ବୋଟଲଟା, 20 ଟଙ୍କା ଦେଇକି କିଣିବେ। ଆଉ ସେଠି ପାଣି ମିଳେନି, ଯଦି ମିଳେ ସେ ଯେଉଁ ପାଣି ଯେଉଁ ବୋଟଲ ଥିବ ତାର ଠିପି ନଥିବ, ତା ଉପରେ ପୁରା ନେଳି ବସିଥିବ, ସେଇଭଳିଆ ପାଣି ଆପଣମାନେ ପିଇବେ। ଆଉ ଅଣୁଜୀବ, ଜୀବାଣୁ, କୀଟାଣୁ ସବୁ ମିଶିକି ପିଇବେ ଆପଣମାନେ, ମାନେ ଗୋଳେଇକି ତା ଉପରେ ଲାଗିଥିବ। ଯେହେତୁ ଆପଣମାନଙ୍କୁ ଗୋଟେ ମାନେ କ'ଣ କହିବି, ଗୋଟେ ମାନେ କୋଲ୍ଡ କଫି ଟାଇପ୍ର ଲାଗିବ ଆପଣମାନଙ୍କୁ।
कौन है ये लोग? कहां से आते हैं ये?
ଆଉ କ'ଣ କହିବେ ଏଇଆ, ତାପରେ ପିଇକି ଆସିବେ। ଯଦି ଆସୁଛନ୍ତି ଆନନ୍ଦପୁର ଆଡ଼କୁ ଗାଇ, ସେଠି ଖାଇକି ଆସନ୍ତୁ। ମୁଁ ମତାମତ ଦେଉଛି, ବହୁତ ହସ ମଜାକ ହେଇଗଲା, ମତାମତ ଦେଉଛି, ସେଇଠି ଖାଇ ଖୁଆଇକି ଆସନ୍ତୁ। ଏଠି ଉପରେ ଆଶା କରନ୍ତୁ ରାସ୍ତାରେ କେଉଁଠି ଖାଇବି, ଇଏ କରିବି। ଆଉ ଭାଇ, ଯେଉଁମାନେ କରଞ୍ଜିଆରୁ ବି ଆସୁଛନ୍ତି, ସେମାନେ ବି ଭାଇ ଆପଣମାନଙ୍କୁ ବି କହିଦେଉଛି ଯେ କରଞ୍ଜିଆରେ ବି ଭଲ ହୋଟେଲ ଅଛି, ସେଇଠି ଖାଇକି ଆସନ୍ତୁ। ଏଠି କେହି ଆଶା କରନ୍ତୁନି, ନହେଲେ ଭଲ ଖାଇବା ପାଇବେନି। ଯଦି ଆସିବେ ପୁଣି ସେଠୁ 10 କିଲୋମିଟର, 13 କିଲୋମିଟର ଆସିବେ, ଆନନ୍ଦପୁରରେ ଖାଇବେ, କିଛି କଥା ନାହିଁ। ଆଉ ଯେଉଁମାନେ ଯାଉଛନ୍ତି କରଞ୍ଜିଆ ଭାଇମାନେ, ସେମାନେ ବି ଗାଇଜ ମାନେ ଆନନ୍ଦପୁର ଖାଇକି ଆସନ୍ତୁ। ଆନନ୍ଦପୁର ଶାଳପଡ଼ାରେ ଗୋଟେ ଟେଷ୍ଟି ଅଛି ହୋଟେଲ ଟେଷ୍ଟି, ତାକୁ କିଛି ପ୍ରମୋସନ୍ କରୁନି ମୁଁ ଖାଇକି ତାର ଭଲ ରିଭ୍ୟୁ ନେଇଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଆଉ ଏଇଆ କରିବେ। ଆଉ ମୋର ଗୋଟେ ଏବେ ପାର୍ସଲ ଆସୁଛି, ଆଉ ମୋ ଆକାଉଣ୍ଟଟା ତ ବ୍ୟାନ୍ ହେବାକୁ ଆଇଲାନି ନା କ'ଣ ମୁଁ ଜାଣିପାରୁନି, ମାନେ ପଇସା ଟୋଟାଲି ପେମେଣ୍ଟ କରିପାରୁନି। ଦେଖିବା କେତେବେଳେ ତା ମାନେ ସର୍ଭର ଡାଉନ୍ ହେଉଛି, ସର୍ଭର ପୁଣି ସ୍ଲୋ ଚାଲିଛି, ଏବେ ସର୍ଭର ସ୍ଲୋ ଚାଲିଛି, କେତେବେଳେ ହାଇ ହେଉଛି ଦେଖିବା, ପୁଣି ପେ କରିବି। ମୋର ପୁଣି ଆଜି 5-7 ହଜାର ଟଙ୍କାର ପାର୍ସଲ ଆସିବାର ଅଛି। ମୁଁ
हे रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ତ ଗାଇଜ୍, ଇଏ ହେଉଛି ମୋ ଫୋନ୍, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଇଏ ହେଉଛି ଫ୍ଲିପକାର୍ଟ। ୟାକୁ ଓପନ୍ କରିବେ, ଆକାଉଣ୍ଟକୁ ଯିବେ। ଆକାଉଣ୍ଟକୁ ଯାଇସାରିଲା ପରେ ଆପଣଙ୍କର ଖାଲି ଲକ୍ଷ ଲକ୍ଷ ଟଙ୍କା ବାହାରିବ ଆ ଭିତରୁ। ଦେଖିପାରୁଥିବେ, ଖାଲି କ୍ୟାନସେଲ୍ ହିଁ କ୍ୟାନସେଲ୍, ଟୁମୋରୋ ହିଁ କ୍ୟାନସେଲ୍, ଏମିତି ଖାଲି ଆପଣ ଏଇଟା ଖାଲି ଟୁମୋରୋ ମୋବାଇଲ ଲେଖା ହେଇଛି। ଏଇଟା ଗୋଟେ ଗାଇଜ ମୋର ଆସିବ ପାର୍ସଲଟେ। ଏଇ ପାର୍ସଲଟାକୁ ମୁଁ ଅପେକ୍ଷା କରି କରି 3 ଘଣ୍ଟା ହେଇଗଲାଣି, କିନ୍ତୁ ସେ ପାର୍ସଲ ବାଲା ଆସୁନି। ସେ ଆସୁ, ତା ସହିତ ଡାଇରେକ୍ଟ ପୁରା ବ୍ଲକ୍ କରିବା ଅଛି ଖୁଲାମ ଖୁଲା। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ସେଇ ସାଉଣ୍ଡ ବାର ଗୋଟେ ଅର୍ଡ଼ର କରିଥିଲି ବୈକୁଣ୍ଠ।
ଆପଣମାନେ ଦେଖିପାରୁଥିବେ କେତେ ସାରା ପ୍ରଡ଼କ୍ଟ ଅର୍ଡ଼ର ହେଇଛି, ଖାଲି ମିଲିୟନ ମିଲିୟନ ପଇସା ଆପଣମାନେ ଦେଖିପାରୁଥିବେ। ଇଏ ପୁରାପୁରି ଏତିକି ଗାଇଜ୍ 20,000ରେ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ପୁଣି ଦେଖାଉଛି, ଇଏ ହେଉଛି ଆଜିଓ। ଆପଣମାନେ ତ ସବୁ ବ୍ଲଗ୍ରେ ମୋର ଦେଖିଥିବେ। ଆଉ ମୋର ଆଜି ଗୋଟେ ନୂଆ ଧରଣର ବ୍ଲଗ୍ କରୁଛି, ମୁଣ୍ଡକୁ କ'ଣ ଗୋଟେ ଉଠେଇଲା, ମୁଁ ବ୍ଲଗ୍ କରୁଛି। ଏଇଟା ଗାଇଜ୍ ଦେଖିପାରୁଥିବେ, ଇଏ ହେଉଛି 2328। ଇଏ ଖାଲି ନାଁକୁ ଗାଇଜ୍ 2328। ଇଏ ହେଲା ମେନ୍ ପଇସା ହେଲା ଇଏ। ଇଏ ହେଉଛି 3163। ଆପଣମାନେ ଦେଖିପାରୁଥିବେ, ଖାଲି ପ୍ରାଇସ୍ ଦେଖି ଚାଲନ୍ତୁ। ଇଏ 769, ଇଏ 1286, ଆଉ ଇଏ 1161, ଇଏ 775, ଇଏ 436, ଇଏ 1891। ଖାଲି ଗାଇଜ୍ ଖାଲି ମିଲିୟନ ମିଲିୟନ ପଇସା ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ କ'ଣ କହିବି, ଏଇ ଦୁଇଟା ଆପ୍ ହିଁ ମୋ ମାନେ ମୋ ମୋବାଇଲରେ ଅଛି।
ସବୁ କର କେତେବେଳେ ଯେଉଁମାନେ ଛିଣ୍ଡା ମାନେ ପୁଣି ଗୋଟେ ସିଚୁଏସନ୍ ଖଡ଼ା ହେଇଗଲାଣି, ମାନେ ଆକାଉଣ୍ଟକୁ କାମ ଦେଉନି। 30,000 ଟଙ୍କା ଆକାଉଣ୍ଟରେ ପଡ଼ିଛି, ଖାଲି ନାଁକୁ ଶୋ କରୁଛି, ମୁଁ ଦେଖାଉଛି, ଆଉ ତା ଛଡ଼ା କିଛି ନାହିଁ। ଏଟା ଖାଲି ମୋ ଆକାଉଣ୍ଟରେ ପଡ଼ିଛି, ମୁଁ ମାନେ ୟୁଟିଲାଇଜ୍ କରିପାରୁନି। ଯେଉଁ ଟାଇମ୍ରେ ୟୁଟିଲାଇଜ୍ କରିବା କଥା, ସେ ଟାଇମ୍ରେ ମୁଁ ୟୁଟିଲାଇଜ୍ କରିପାରୁନି। ଆଉ କ'ଣ କହିବି? ଏବେ ପୁଣି ପାର୍ସଲ ଆସି 2000 ଟଙ୍କାର ଗୋଟେ ସାଉଣ୍ଡ ବାର୍ ସିଏ ଆସି ପହଞ୍ଚିଗଲାଣି। ମୁଁ ଆପଣମାନେ ଯେଉଁ ଦେଖିଲେ 1500 କେତେ ଟଙ୍କା ସାଉଣ୍ଡ ବାର୍ଟା, ମୁଁ ସବୁ ଆପଣଙ୍କ ସାମ୍ନାରେ ଖୋଲା ଖୋଲା ଦେଖେଇଦେଲି। ଆଉ ଯେଉଁ ଶଳା କହୁଛ ଆଉ ଯେଉଁ ଆମ ସାହି ପିଲା ଯେଉଁ ଜଳୁଛ, ତମେ ସେମିତି ଦେଖିକି ଜଳ। ତମେ ମୋର ଭାଷା କହିବା କଥା ନୁହେଁ, ମୁଁ କହୁଛି ମାନେ ଏଇଟା କାରଣ ୟୁଟ୍ୟୁବରେ ସବୁ ଲୋକ ଦେଖୁଛନ୍ତି ନା, ଘର ଫ୍ୟାମିଲି ସବୁ ଦେଖୁଛନ୍ତି। ମାନେ ତମେ କିଛି ମୋର ମୋ ମୁହଁରେ କହିବା ପାଇଁ ଖାଲି ମୋ ପଛପଟେ କଥା କହୁଛୁ। କେଉଁଦିନ ମୋ ମୁହଁରେ ସାମ୍ନାସାମ୍ନି ହଉ, ଆଉ ତାପରେ ମୁଁ ଜାଣିବି ମୁଁ କିଏ, ତାପରେ ତମେ ଜାଣିବ। ତମେ ତ ଅଲରେଡ଼ି ଜାଣିସାରିଛ ମୁଁ କିଏ। ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ମାନେ ଆପଣମାନଙ୍କୁ ମାନେ ତତେ କହୁଛି, ତମମାନଙ୍କୁ କହୁଛି, ତମେ ତ ଜାଣିଛ ମୁଁ କିଏ। ୟାପରେ ଖାଲି କ'ଣ ଗୋଟେ ମୁହାଁମୁହିଁ ହୁଅ, ତାପରେ ଦେଖେଇବି ମୁଁ କ'ଣ କରିପାରିବି। ଆଉ ଛାଡ଼, ତମେ ଛଡ଼ା କୁକୁର, ତମେ ଭୁକିବ, ତମ ଛଡ଼ା ଆଉ କିଛି କରିପାରିବ ନାହିଁ। ଆଉ ମୋ ସାମ୍ନାରେ କିଏ କିଛି କହିପାରିବନି। ମୁଁ ଯାଏ ପାର୍ସଲ ଆଣେ, ତମେ ଖାଲି ଯୋଡ଼ି ରୁହ ସାଙ୍ଗମାନେ, ଆପଣମାନେ ଯୋଡ଼ି ରୁହନ୍ତୁ। ମୁଁ ପାର୍ସଲ ଆଣିକି ଆପଣଙ୍କ ସାମ୍ନାରେ ଅନବକ୍ସିଂ କରୁଛି ଗାଇଛି।
ମତେ ଫୋନ୍ କରିକି ଭାଇ, ମୁଁ ପାର୍ସଲ ଦେଇଛି। ମୁଁ ନା ନା, ପଳେଇ ଆସୁନି ଇଆଡ଼େ, ଆସ ଟିକେ। ନା, ଯାଇ ହେବନି, ନା ପଛକୁ।
ତମେ ମୋତେ ଗୋଟେ ବେଳୁ କହିଦେଇକି ତମେ ଲଗେଇଛ, ଆଉ ମୁଁ ତମକୁ ଅପେକ୍ଷା କରୁଛି ତମକୁ। ତ ସାଙ୍ଗମାନେ, ଫାଇନାଲି ମୋ ହାତକୁ ମୋ ଜିନିଷ ପଳେଇଲା। କେତେ ବଡ଼ ବକ୍ସ, ଗୋଟେ ଟିଭି ଭଳିଆ ଲାଗୁଛି ମୋତେ, କିନ୍ତୁ ଏଟା ଟିଭି ନୁହଁ। ତା ଭିତରେ କ'ଣ ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଥମ୍ବନେଲ୍ ତ ଜାଣିପାରୁଥିବେ, ଯଦି ନ ଜାଣିପାରୁଥାନ୍ତି ନାହିଁ, ଯଦି ନ ଜାଣନ୍ତୁ, ଏଠି ଦେଖିଲେ ଜାଣିପାରିବେ। ତ ଗାଇଜ, ଦେଖିପାରୁଥିବେ ବକ୍ସଟା କେଡ଼େ ବଡ଼ଟେ, ତା ଭିତରେ ଗୋଟେ ଜିନିଷ ଗାଇଜ ଅଛି, ବୈକୁଣ୍ଠ ଆର୍ନା ବୈକୁଣ୍ଠ। ଦେଖିପାରୁଥିବେ, ତା ଭିତରେ ଆଉ କିଛି ନାହିଁ, ଗୋଟେ ବକ୍ସ କେତେ ବଡ଼, ତାର କେତେ ଭାଗରେ କେତେ ଭାଗ ହଉଛି ଆପଣମାନେ ଦେଖିପାରୁଥିବେ। ଛୋଟିଆ ଟିକେ ଜିନିଷ ତା କିନ୍ତୁ ଆସିଛି, ତା ଖୋଳଟା କେତେ ବଡ଼ ଆପଣମାନେ ଦେଖିପାରୁଥିବେ। ମୋ ଘଣ୍ଟା ଉଲ୍ଟି ପଇଲାଣି। ଅନବକ୍ସିଂ କରିବା। ଜରି ଫରି ସବୁ ସିଲ୍ ତ ଠିକ୍ ଅଛି। ଆଉ ଗୋଟେ ଓପନ୍ ବକ୍ସ ଡେଲିଭର ନଥିଲା, ଆଉ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ତାକୁ ପୁରା ତତେଇକି ଦିଆହେଇଛି। ଦେଖିପାରୁଥିବେ ତାର ଅଛି ଇଏଟା। ଆପଣମାନଙ୍କୁ ଅନବକ୍ସିଂ କରି ଦେଖାଉଛି। ତ ଗାଇଜ୍, ମୋ ଆଇଡ଼ିରେ ତ ଆପଣମାନେ ଦେଖିଥିବେ, ମୁଁ ଆଗରୁ ଅନବକ୍ସିଂ କରିଥିଲି ଏଭଳିଆ ଗୋଟେ ପ୍ରଡ଼କ୍ଟ। ସେଇଟା ଘରେ ଅଛି ଆଉ ସେଇଟା ସ୍କ୍ରାଚ୍ ଫ୍ରାଚ୍ ହେଇଗଲାଣି ଆଉ ଭଲ ଚାର୍ଜ ବି ରଖୁନି। ସେଥିପାଇଁ ଗାଇଜ୍ ଏଇଟା ଅର୍ଡ଼ର କରାହେଇଛି। ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ସିଲ୍ଟା ଅନବକ୍ସିଂ କରିବା ଗାଇଜ୍। ଗୋଟେ ସିଲ୍ ଅନବକ୍ସିଂ ହେଇଗଲା। ଗାଇଜ୍, ଏଟା ଗୋଟେ କ'ଣ ଦେଇଛି ଜରି ଭିତରେ, ଆଗେ ଏଟାକୁ ଦେଖିଦେବା। ଏ ଭାଇ, ତ ଗାଇଜ୍ ଦେଖିପାରୁଥିବେ, ଅଡ଼ିଓ ଜ୍ୟାକ୍ ଦେଇଛି, ଡୁଆଲ ଅଡ଼ିଓ ଜ୍ୟାକ୍। ତାପରେ ଏଟା ଗୋଟେ ଟାଇପ୍ ସିର ଚାର୍ଜରଟେ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆକୁ ରଖିଦେବା ସାଇଡ଼୍ରେ। ତାପରେ ମେନ୍ ଜିନିଷ ଗାଇଜ୍ ଆସିବା। ଇଏ ଦେଖିପାରୁଥିବେ ଗୋଟେ ସାଉଣ୍ଡ ବାର୍ ଦେଖିପାରୁଥିବେ, ଲେଖା ହେଇଛି, ୱାର୍ଣ୍ଣିଂ ବି ଦେଇଦେଇଛି, "Plastic bag can be dangerous" ଲେଖା ହେଇଛି, "To avoid danger of satisfaction" ନା କ'ଣ ବାଳ ଲେଖା ହେଇଛି। ଆପଣମାନେ ଦେଖିକି ପଢ଼ିଦେବେ ଆପଣମାନେ, ମୁଁ ପଢ଼ିବା ପାଖକୁ ଟାଇମ୍ ନାହିଁ ଭାଇ, ଖୁସିର ଠିକାନା ନାହିଁ, ମୁଁ ଏଠି ପାଠ ପଢ଼ିବି। ପାରୁଥିବେ ଆପଣମାନେ, ଇଏ କିଛି ଅଛି, ଇଏ ତାର ଅଛି କଣ୍ଟ୍ରୋଲ କଣ୍ଟ୍ରୋଲ ବଟନ୍ ଆପଣମାନେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଆଉ ଏମିତି କିଛି ଅଛି ସାଉଣ୍ଡ ବାର୍ଟା। ଏଠି ତାର ବ୍ରାଣ୍ଡିଂ ଲେଖା ହେଇଛି, ବ୍ରାଣ୍ଡିଂ ଆପଣମାନେ ଦେଖିପାରୁଥିବେ। ଆଉ ଥରେ ଆର ଏଇଟା ତାପରେ ସ୍ପେସିଫିକେସନରେ କ'ଣ ଲେଖା ହେଇଛି, ଆପଣମାନେ ଥରେ ଆସିକି ପଢ଼ିପାରିବେ। ମେଡ଼୍ ଇନ୍ ଚାଇନା ମାଦା ଆସିଛି। ଏ ତା ବ୍ରାଣ୍ଡ, ଇଏ ତା ଇନପୁଟ୍ ଫିନପୁଟ୍ 5P ବାଳା ଲେଖା ହେଇଛି। ଆମର ଏଇ ୟା ସହିତ କିଛି ମତଲବ ନାହିଁ। ପୁରା ସିଧା ଗୀତ ବଜେଇବା, ଗୀତ ବଜେଇକି ଆପଣମାନଙ୍କୁ ଦେଖେଇବି।
Power on. Bluetooth mode.
ତ ଗାଇଜ୍, କହିଲା ତା ସହିତ ଏଇଟା ଗୋଟେ RGB light ଜଳୁଛି, ଆପଣମାନେ ଦେଖିପାରୁଥିବେ। ପୁରା ଗୋଟେ ଗ୍ରୀନ୍ କଲର୍ ଲାଇଟ୍ ଜଳୁଛି, ଏଇଠି ପର୍ଯ୍ୟନ୍ତ ଜଳୁଛି। ଗୀତ ବାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ବି ବ୍ଲିଙ୍କ କରୁଛି ଲାଇଟ୍, ଆପଣମାନେ ଦେଖିପାରୁଥିବେ ଲାଇଟ୍ ବ୍ଲିଙ୍କ କରୁଛି। ଏଠି ଗୋଟେ ପୁଣି ଲାଇଟ୍ ଜଳୁଛି, RGB light. ଆଉ ଗୀତ ବାଜିଲେ ବୋଧେ ଏଇଟା ବୋଧେ ପୁରା ପୁରାପୁରି ଏଠି ପର୍ଯ୍ୟନ୍ତ ଲାଇଟ୍ ଜଳିବ। ଆପଣମାନେ ଦେଖିପାରୁଥିବେ, ଏଠି ବି ବ୍ଲୁ କଲର୍ ଟିକେ ଟିକେ ଜଳୁଛି। ଗୀତ ବଜେଇକି ଦେଖିବା, ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି, ଯୋଡ଼ି ରୁହନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ପେୟାର ନ ହେଇଥିବ, ଇଏ ମାନେ ମିଲଦବ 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 ଏମିତି ହେଉଥିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଗାଇଜ୍, ଆ ନାଁ ବି ପଳେଇ ଆଇଲା ବ୍ଲୁ ପଙ୍କ।
Bluetooth connected.
ଆ ନାଁ ବି ଆପଣମାନେ ଦେଖିପାରୁଥିବେ, ବ୍ଲୁ ପଙ୍କ SBA ନାଁଟା ଦେଖିପାରୁଥିବେ ଆପଣମାନେ। ଆଉ ଆକୁ ଏକାଛକେ ଗୀତ ବଜେଇବା, ଶୁଣେଇବି ଆପଣମାନଙ୍କୁ।
Never give up loving you. Got an arrow through my heart.
Guys, ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, ମୁଁ ଆଉଟଡୋରରେ ଅଛି, ଏତିକି ସାଉଣ୍ଡ ଅଛି, ଆପଣ ଦେଖିପାରୁଥିବେ।
Break my heart is split in two, and you hold it on too hard. So I'll never give up loving you. No, I'll never give up loving you. Let's go.
ସାଙ୍ଗମାନେ ଦେଖିପାରୁଥିବେ, ଆଉ ହେଲା ଏତିକି କିଛି ଏଇଭଳିଆ ସାଉଣ୍ଡ ଥିଲା। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆଜି ତ ଦିନଟା ଟୋଟାଲି ବେକାର ଯାଇଛି, ଆଉ କ'ଣ କହିବି। ଆଜି ଦିନଟା ଏମିତି ଆଡ଼ଜଷ୍ଟ କରିଦିଅନ୍ତୁ, କାଲି ପରଠୁ ଭଲ ଭିଡ଼ିଓ ବନେଇବି। ଆଉ ଯୋଡ଼ି ଯୋଡ଼ି ରୁହନ୍ତୁ ଭିଡ଼ିଓରେ।